ପ୍ରାର୍ଥନା, ଡିସେମ୍ବର 12, 1916। ମନ ମୋର ଚିନ୍ତାନ୍ୱିତ ହୋଇପଡ଼ିଥିଲା। ଏହା ଦେଖି ଯେ ସଦାସର୍ବଦା ସେ ଏପରି କ୍ଷୁଦ୍ର ଜିନିଷ ନେଇ ପଡ଼ିରହେ। ଆଶୁ ପ୍ରୟୋଜନର ଏପରି ସଂକୀର୍ଣ୍ଣ ଗଣ୍ଡି ମଧ୍ୟରେ ବୁଲାଚଲା କରେ। ସମସ୍ତଙ୍କ ମଧ୍ୟରେ ସେ ତୋତେ ଦେଖି ଶିଖିଛି। ହେ ଭଗବାନ, କ୍ଷୁଦ୍ରାତିକ୍ଷୁଦ୍ର ମଧ୍ୟରେ ତୋତେ ଦେଖି ତୋ ଆନନ୍ଦ ଲାଭ କରିଛି। କିନ୍ତୁ ତୋ ମଧ୍ୟରେ ଯଦି ସେ ଆନନ୍ଦମଗ୍ନ, ତୁଚ୍ଛ ହେଉ ବା ବିପୁଳ ଓ ମହାନ ହେଉ, ସକଳ ବସ୍ତୁ ସକଳ ଘଟଣା ମଧ୍ୟରେ ଯେତେବେଳେ ସେ ତୋତେ ଚିହ୍ନିପାରେ, ତାହେଲେ କେତେକ ଅପେକ୍ଷା ଅନ୍ୟ କେତେକ ପ୍ରାଧାନ୍ୟ ଲାଭ କରିବେ କିପରି? ଏହି ଝୁଙ୍କ ବିରୁଦ୍ଧରେ ପ୍ରତିରୋଧ କରିବା ଉଦ୍ଦେଶ୍ୟରେ ସେ କେତେ ଚେଷ୍ଟା କରିଛି। ମାସ ପରେ ମାସ ବିତିଯାଇଛି, କିନ୍ତୁ ସର୍ବଦା ପ୍ରୟାସ ବ୍ୟର୍ଥ ହୋଇଛି। ଏହା ହିଁ କ'ଣ ତାର କାରଣ ଯେ ତୋ ଇଚ୍ଛା ହିଁ ହେଲା ଏପରି ହେଉ, ନା ମନ ପକ୍ଷରେ ଅନ୍ୟ ପ୍ରକାର ହେବା ଅସମ୍ଭବ? ସେ ତୋତେ ଏ ପ୍ରଶ୍ନ ପଚାରିଛି, କିନ୍ତୁ ସବୁଥର ପରି ତୋରି ହସ ତାକୁ ସାନ୍ତ୍ୱନା ଦେଲା, କିନ୍ତୁ ସୁସ୍ପଷ୍ଟ ଉତ୍ତର କିଛି ଶୁଣାଗଲା ନାହିଁ। ବର୍ତ୍ତମାନ ଏ ମନ ପକ୍ଷରେ କ୍ଷୁଦ୍ରତମ ଜିନିଷ ମଧ୍ୟ ଅତଳ ରହସ୍ୟମୟ ହୋଇଉଠିଛି। ପ୍ରତ୍ୟେକ ବସ୍ତୁ ନିତ୍ୟ ନୂତନ ଆଶ୍ଚର୍ଯ୍ୟର କାରଣ ହୋଇଉଠିଛି।